ସଂସଦରେ ଅପରେସନ ସିନ୍ଦୁର ଉପରେ ବିତର୍କ। କେମିତି ପହଲଗାମ ହମଲାର ବଦଲା ନେଲା ସେନା, ସବୁ ତଥ୍ୟ ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଯେଉଁ ତିନି ଆତଙ୍କୀ ଟୁରିଷ୍ଟକୁ ମାରିଥିଲେ ସେମାନଙ୍କୁ ମାରିଛୁ, ଯିଏ ପଠାଇଥିଲେ ତାଙ୍କ ଘରେ ପଶି ବି ମାରିଲୁ। ପିଓକେ ପାଇଁ ନେହେରୁ ଇନ୍ଦିରାଙ୍କୁ କଲେ ଦାୟୀ। ବିହାର ଭୋଟର ସଂଶୋଧନ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ସର୍ବୋଚ୍ଚ ଅଦାଲତ କହିଲେ, 15 ଜୀବିତଙ୍କ ପ୍ରମାଣ ଆଣ, ମୃତ ବୋଲି ଯାହାର ନାଁ କଟିଛି। ଅଧିକ ଭୋଟରଙ୍କ ନାଁ କଟିଥିଲେ ହସ୍ତକ୍ଷେପ କରିବ। ଅଗଷ୍ଟ 12ରୁ ଶୁଣାଣି ଆରମ୍ଭ। ଛତିଶଗଡ଼ ସୁକମା ଜିଲ୍ଲାରେ ଆଇଇଡି ବିସ୍ଫୋରଣ, ଦୁଇ ଯବାନ ଆହତ, ସୁକମା ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି, ଅନେକ ମାଓବାଦୀ ଆହତ ସୂଚନା। ଯୋଗାଣ ମନ୍ତ୍ରୀଙ୍କୁ ଠକେଇ ମାମଲାରେ ଅଭିଯୁକ୍ତ ଗିରଫ। ଜମି କିଣାଇ ଦେବାକୁ କହି 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ। ଅଭିଯୁକ୍ତ ନିରଞ୍ଜନ ଶତପଥୀଙ୍କୁ ବାନ୍ଧିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ଶିକ୍ଷକ ବଦଳି ପ୍ରତିବାଦ, ରାସ୍ତାରେ ଛାତ୍ରଛାତ୍ରୀ। ସାଲେପୁର ମାଛୁଆତି ପ୍ରାଥମିକ ସ୍କୁଲ ଗେଟ୍ରେ ତାଲା ପକାଇଦେଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସେପଟେ ବାରଙ୍ଗରେ ସମାନ ଚିତ୍ର। ରତଗଡ଼ ଉଚ୍ଚ ପ୍ରାଥମିକ ସ୍କୁଲ ଆଗରେ ଧାରଣାରେ ବସିଲେ ପିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଧରାହେଲା 30 କୋଟିର ଅବୈଧ ନିଶା ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା, ମାଡ଼ି ବସିଲେ କଷ୍ଟମ ଅଧିକାରୀ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଆରଏନବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଏବଂ ନୟାଗଡ଼ ସମେତ 10ଟି ଠିକଣାରେ ଚଢ଼ାଉ। ଦୁଇଟି ବହୁତଳ କୋଠା, ଦୁଇଟି କମର୍ସିଆଲ ଆଉଟଲେଟ୍ ସହ 13ଟି ମୂଲ୍ୟବାନ ପ୍ଲଟ୍ ଠାବ।